ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସୁବିଧା ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଆପଣମାନେ ଗାଡ଼ିର, ପ୍ଲଟ୍ର ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ବଢ଼ିଆ ଗାଡ଼ି ସୋରୁମ୍ରେ ମୁଁ ଆସି ପହଞ୍ଚିଛି। ବହୁତ ବଢ଼ିଆ ଗାଡ଼ି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇ ଗାଡ଼ିଟା ରହୁଛି ଆପଣଙ୍କର ଅଲ୍ଟୋ K10 model ରହୁଛି। ଏଇଟା 2019ର ମଡେଲ ଅଛି ଗାଡ଼ି, ଅଲ୍ଟୋ K10, ଯୋଉ ହ୍ୱାଇଟ୍ କଲର ଗାଡ଼ି ରହୁଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 3,50,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ ବି ହେଇଯିବ। ଆପଣ ଗାଡ଼ିଟା ବି ଦେଖିପାରିବେ, ବହୁତ ବଢିଆ କଣ୍ଡିସନ ବି, ମସ୍ତ କଣ୍ଡିସନରେ ବି ଗାଡ଼ି ଅଛି।
କେତେ କିଲୋମିଟର ଭାଇ ଚାଲିଛି ଗାଡି?
ଗାଡ଼ି ଆପଣଙ୍କ ଜେନୁଇନ 32,000 କରିଛି।
କୋଉ ଇୟର ରହୁଛି?
ଏଇଟା 2019ର ଅଛି।
ଫାଷ୍ଟ ଓନରରେ ଅଛି?
First owner।
Finance ହେଇପାରିବ? ଆଚ୍ଛା ଭାଇ, ଫାଇନାନ୍ସ ଯଦି ଆମ କଷ୍ଟମର କରିବାକୁ ଚାହିଁବେ, ତାଙ୍କ ପାଇଁ କଣ କଣ ସବୁ ଡକ୍ୟୁମେଣ୍ଟ ଲାଗିବ?
ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଯୋଉ ଡକୁମେଣ୍ଟ ଦରକାର ଆପଣଙ୍କର କଷ୍ଟମରର ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଥିବା ଦରକାର ଆଉ ବି ବହୁତ ଭଲ ଟ୍ରାଞ୍ଜାକ୍ସନ ଥିବା ହେଲେ ନେଇପାରିବେ, ଗାଡ଼ି ନେଇପାରିବେ।
ଫାଇନାନ୍ସ କଲେ କେତେ ଦିନ ଭିତରେ ତାଙ୍କ ଡକ୍ୟୁମେଣ୍ଟ?
ଆପଣ ଯଦି ଫାଇନାନ୍ସ କରୁଛନ୍ତି, ଆପଣଙ୍କର ସେଇ 6ରୁ 7 ଡେଜ୍ ଭିତରେ ବି ଗାଡ଼ି ନେଇପାରିବେ।
6 ଟୁ 7। ଆଉ କ୍ୟାସ୍ ହେଲେ ଘଣ୍ଟେ ଭିତରେ?
କ୍ୟାସ୍ ହେଲେ ଗୋଟେ ଦିନରେ ହିଁ ଆପଣ ଗାଡ଼ି ରିଲିଜ କରି ନେଇପାରିବେ।
ଗୋଟେ ଦିନ ଲାଗୁଛି?
ଗୋଟେ ଦିନ ଭିତରେ ହେଇଯିବ ଆପଣ ଗାଡ଼ି ବାହାରିଯିବ।
ତା ପାଖରେ ରହିଛି ହୁଣ୍ଡାଇର i10। ଭାଇ, କଣ ରହିବ ଏ ଗାଡିର?
ଏଇଟା i10 model ରହୁଛି, ଗ୍ରାଣ୍ଡ i10 model ରହୁଛି। ଏଇଟା ଆପଣଙ୍କର ସ୍ପେଶାଲ ଏଡିସନ ଆନିଭର୍ସରୀ ମଡେଲ ରହୁଛି। ଏଇଟା ଗାଡି ମଡେଲ ଏଇଟା ଅଛି ଆପଣଙ୍କର 2016ର ଲାଷ୍ଟର ଗାଡି ଅଛି। ଆପଣ ବି ଦେଖିପାରିବେ, ବହୁତ ୟୁନିକ୍ ଗାଡିଟା ବି ଅଛି ହ୍ୱାଇଟ୍ କଲର।
ପ୍ରାଇସ୍ କେତେ ରହୁଛି ଭାଇ ୟାର?
ପ୍ରାଇସିଂ ଆମେ ରଖିଛୁ 3,85,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏବଲ ବି ହେଇଯିବ।
Negotiable ରହିବ। ଅନ୍ ଟେବୁଲ ଆପଣମାନେ ଆସନ୍ତୁ, ଭାଇଙ୍କ ସାଙ୍ଗରେ ଡାଇରେକ୍ଟ କଥା ହୁଅନ୍ତୁ। ଗାଡି ଦେଖିଲା ପରେ ଭାଇ ଆପଣଙ୍କୁ ଠିକ ରେଟରେ ଗାଡିଟିକୁ ଦେବେ। ତ ତା ପାଖରେ ଆଉ ଗୋଟେ ରହିଛି ହୋଣ୍ଡାର। ଭାଇ, ଗାଡିଟି କଣ ରହିବ?
ଏଟା ରହୁଛି ଆପଣଙ୍କ ହଣ୍ଡା ସିଟି ରହୁଛି। ଏଇଟା 2016 ମଡେଲ ରହୁଛି ଗାଡି ରହୁଛି। ଏଟା ପେଟ୍ରୋଲ ଭେରିଏଣ୍ଟର ଗାଡି ଅଛି। ଏଟା ଗୋଟେ ଭି ମଡେଲ ଗାଡି ଅଛି ହୋଣ୍ଡା ସିଟି।
ଇଏ ଭାଇ, ମାଇଲେଜ ତଥାପି କେତେ ଆସିଯାଉଛି?
ମାଇଲେଜ ଆପଣଙ୍କର ଏଇଟା ରହିବ 17ରୁ 18 ମାଇଲେଜ ରହିବ।
ଭାଇ, ପେଟ୍ରୋଲ ଭାରିଏଣ୍ଟ ରହୁଛି ନା ଡିଜେଲ?
ଏଟା ପେଟ୍ରୋଲ ଭେରିଏଣ୍ଟ ରହୁଛି।
ପେଟ୍ରୋଲ ରହୁଛି। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଆମେ ରହୁଛି 5,80,000 ଆସ୍କିଂ ପ୍ରାଇସ୍।
ତା ଉପରେ ନେଗୋସିଏବଲ ରହୁଛି?
ତା ଉପରେ ବି ହେଇଯିବ।
ଫାଇନାନ୍ସ ମଧ୍ୟ ହେଇପାରିବ?
ତାପରେ ଫାଇନାନ୍ସ ବି ହେଇଯିବ। ଏଇଟା ହଉଛି ଆପଣଙ୍କର ରହୁଛି ଗାଡି ରହୁଛି WR-V ରହୁଛି, ହୋଣ୍ଡା WR-V। ଏ ଗାଡି ରହୁଛି ଆପଣଙ୍କର 2020ର ମଡେଲ ଅଛି, ସନରୁଫ ମଡେଲ ଅଛି ଏବଂ ଟପ୍ ଏଣ୍ଡ ମଡେଲ ଗାଡି ରହୁଛି। ଏଇ ଗାଡିର ପ୍ରାଇସିଂ ଆମେ ରଖିଛୁ 8.5 ଲକ୍ଷ ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣଙ୍କର ଅନଟେବୁଲ ବି ନେଗୋସିଏସନ ବି ହେଇଯିବ।
ନେଗୋସିଏବଲ ବି ହେଇପାରିବ। ଭାଇ, କୋଉ ଇୟର ଗାଡି ରହିଛି?
ଏଇଟା 2020ର ଗାଡି ଅଛି।
କେତେ କିଲୋମିଟର ଚାଲିଛି?
ଗାଡି ବହୁତ ବି କମ ଗାଡି ଗଡିଛି। ଏଟା ଆପଣଙ୍କର 35,000 ଭିତରେ ଗାଡି ଗଡିଛି।
35,000 ଭିତରେ ଚାଲିଛି। ଆଉ ଯୋଉ ପ୍ରାଇସ୍ ଆପଣ କହିଲେ, ସେଟା ଅନ୍ ଟେବୁଲ ମଧ୍ୟ ନେଗୋସିଏବଲ ରହୁଛି?
ନେଗୋସିଏସନ।
ଫାଇନାନ୍ସ ମଧ୍ୟ ହେଇପାରିବ।
ଏଇଟା ଆପଣଙ୍କର ଟାଟା ନେକ୍ସନ ରହୁଛି, ST model ରହୁଛି ଗାଡି, ପେଟ୍ରୋଲ ଭେରିଏଣ୍ଟର ଗାଡି ରହୁଛି। ଏଟା ଅଛି ଆପଣଙ୍କର 19 ଡିସେମ୍ବରର ଗାଡି ଅଛି। ଏ ଗାଡିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,60,000 ଆସ୍କିଂ ପ୍ରାଇସ୍ ରଖିଛୁ। ଗାଡି ବି 55,000 କିଲୋମିଟର ଜେନୁଇନ ଗଡିଛି। ସୋରୁମ ହିଷ୍ଟ୍ରି ସହିତ ଆପଣ ବି ଚେକ୍ କରିପାରିବେ, ମେକାନିକ ବି ନେଇକି ଆସିପାରିବେ। ଗାଡି ପୁରା ପୁରା ଅଲ୍ ଇନ୍ ୱାନ୍ ଚେକ୍ କରିକି ଗାଡି ବି ନେଇପାରୁଛନ୍ତି ଆପଣ।
ଭାଇ, କୋଉ ଇୟର ଗାଡି ରହିଛି?
ଏଟା 2019 ଡିସେମ୍ବରର ଗାଡି ଅଛି।
କେତେ କିଲୋମିଟର ଚାଲିଛି?
ଗାଡି ଜେନୁଇନ 55,000 ଗାଡି।
ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ହିଁ ଗାଡି ଅଛି।
ତ ଭଲ ଗାଡିଟି ଅଛି। କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଅଛି। ଯଦି ଏ ଗାଡିଟି ନୂଆ କିଣୁଛନ୍ତି, କେତେ ଆସିଯିବ?
ଏଟା ନୂଆ ଯଦି ଆପଣ ଆଣୁଛନ୍ତି, 9.5 ସମଥିଙ୍ଗ ଆସିଯିବ ଆପଣଙ୍କର।
ତ ଆପଣଙ୍କୁ ଭଲ ପ୍ରାଇସରେ ମଧ୍ୟ ବଢିଆ କଣ୍ଡିସନରେ ଗାଡିଟି ଅଛି। ଆପଣମାନେ ଏ ସୁଯୋଗକୁ ହାତଛଡା କରନ୍ତୁନି। ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ ଆସୁଥିବା ନମ୍ବରରେ କଲ୍ କରି ଭାଇଙ୍କଠୁ ଡିଟେଲ୍ସ ବୁଝନ୍ତୁ, ଲାଇଭ୍ ଆସନ୍ତୁ, ଗାଡିଟିକୁ ଦେଖନ୍ତୁ।
ଏଟା ଆପଣଙ୍କର ଅଛି ଦୋସ୍ତ, ବଡା ଦୋସ୍ତ ଅଛି ଗାଡି, i4 LX model ଅଛି। ଏ ଗାଡି 2021ର 21 ଡିସେମ୍ବରର ଗାଡି ଅଛି। ଏ ଗାଡିର ଆମର ପ୍ରାଇସିଂ ରଖିଛୁ 7,40,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ଅନଟେବୁଲ ବି ନେଗୋସିଏବଲ ବି ହେଇଯିବ। ଆପଣ ଆସନ୍ତୁ, ସୋରୁମ ଭିଜିଟ୍ କରନ୍ତୁ, ତା ଉପରେ ବି ଆପଣ ଦେଖିଲା ପରେ, ଗାଡି ଦେଖିଲା ପରେ ନେଗୋସିଏସନ କରିବେ। ଗାଡି ରହୁଛି ଏଇଟା 1.3 ରହୁଛି, ବୋଲେରୋ ପିକଅପ୍ ରହୁଛି। ଏଇଟା 2015 ଲାଷ୍ଟ ମଡେଲ ଅଛି ଗାଡି ଅଛି। ଏ ଗାଡିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କ ଅନଟେବୁଲ ବି ନେଗୋସିଏସନ ବି ହେଇଯିବ।
ଏଇଟା ଆପଣଙ୍କର ବୋଲେରୋ ରହୁଛି, 7 ସିଟର ବୋଲେରୋ ଅଛି, ZLX top end model Bolero ରହୁଛି। ଏଟା ଆପଣଙ୍କର ଏଥିରେ ପାଉଛନ୍ତି ଚାରି ଚାରୋଟି ପାୱାର ୱିଣ୍ଡୋ ପାଉଛନ୍ତି, ତାପରେ ଅଟୋ ସେନ୍ସର ଲକ୍ ପାଉଛନ୍ତି, ଦୁଇଟା ଏୟାର ବ୍ୟାଗ ବି ପାଉଛନ୍ତି। ଗାଡି ବି ବହୁତ ବି କମ ଗାଡି ଗଡିଛି। ଗାଡି ଟାୟାର କଣ୍ଡିସନ ବି ମୁଁ ଦେଖେଇ ଦେବାକୁ ଚାହୁଁଛି, ଆପଣ ଦେଖିପାରିବେ। 70% ଟାୟାର ଅଛି, 30% ଖଣ୍ଡେ ଟାୟାର ଯାଇଛି ଭିତରେ। ଗାଡି ବି ବହୁତ ବଢିଆ କଣ୍ଡିସନ ଅଛି ଗାଡି।
ପ୍ରାଇସ୍ ଭାଇ କେତେ କହିଲେ?
ଏଇଟା ଆମର ପ୍ରାଇସିଂ ରଖିଛୁ 8,50,000 ରଖିଛୁ। ତା ଉପରେ ଆପଣଙ୍କର Negotiation ବି ହେଇଯିବ।
ଉପରେ negotiable। ଫାଇନାନ୍ସ ମଧ୍ୟ ହେଇପାରିବ। ତା ପାଖରେ ମୋଷ୍ଟ ଡିମାଣ୍ଡିଂ, ତ ବହୁତ ବଢିଆ କଣ୍ଡିସନରେ ଗାଡିଟି ଅଛି, ଜିପ୍। ତ ଭାଇ, ୟାର ଡିଟେଲ୍ସ କଣ ରହିବ?
ଏଟା ରହୁଛି ଜିପ୍ କମ୍ପାସ ଗାଡି ରହୁଛି। ଏଇ ଗାଡିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 10,50,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ ବି ନେଗୋସିଏସନ ବି ହେଇଯିବ।
ଭାଇ, କୋଉ ଇୟର ଗାଡି ରହୁଛି?
ଏଟା 2018 18 ନଭେମ୍ବର ଗାଡି ଅଛି।
କେତେ କିଲୋମିଟର ଭାଇ ଚାଲିଛି?
ଏଟା ଗାଡି ଆପଣଙ୍କର ଚାଲିଛି 75,000 ଜେନୁଇନ ଗଡିଛି ଗାଡି।
7, ଠିକ ଅଛି। ତ ତା ପାଖରେ ଅଛି ଗୋଟେ ସୁଇଫ୍ଟ ଅଛି, ସୁଇଫ୍ଟ ଡିଜାୟାର। ତ ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଟା ରହୁଛି ସୁଇଫ୍ଟ ଡିଜାୟାର ଅଛି। ଏଟା 2019 ଡିସେମ୍ବରର ଗାଡି ମଡେଲ ରହୁଛି। ଏ ଗାଡିଟା ଆପଣଙ୍କ ରାଉରକେଲା ନମ୍ବର ଅଛି। ଗାଡି ବି ବହୁତ କମ ଗଡିଛି, 60,000 ଜେନୁଇନ ରନିଂ ଅଛି। ଗାଡିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 6,70,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ତ ବହୁତ ବଢିଆ କଣ୍ଡିସନରେ ଗାଡିଟି ଅଛି, ଆପଣମାନେ ଭିଡିଓରେ ତ ଦେଖିଲେ। ତ ଭାଇଙ୍କ ନମ୍ବର ମୁଁ ସ୍କ୍ରିନରେ ଦେଇ ଦେଇଛି, ଆପଣମାନେ ଡାଇରେକ୍ଟ ଭାଇଙ୍କୁ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ଲାଇଭ ଆସିକି ଗାଡିକୁ ଦେଖନ୍ତୁ। ଆଉ ଗାଡି ଭଲ ଲାଗିଲେ ପ୍ରପର ଡକୁମେଣ୍ଟ ଚେକ୍ କରନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଗାଡିଟିକୁ କିଣି ନିଅନ୍ତୁ।
ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁଠୁ ବି ଗାଡ଼ି କିଣୁଛନ୍ତି, ପ୍ରପର୍ ଡକୁମେଣ୍ଟ ଚେକ୍ କରନ୍ତୁ, ଗାଡ଼ି କେତେ କିଲୋମିଟର ରନିଂ ହେଇଛି ଚେକ୍ କରନ୍ତୁ, ତା ସହିତ ଟେକ୍ନିସିଆନ୍ ଆଣି ଗାଡ଼ି ଦେଖିକି କିଣନ୍ତୁ।